ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଲିଉଡ଼ ଚଳଚ୍ଚିତ୍ର ଜଗତକୁ ଆସିଲା ଏକ ବହୁତ ବଡ଼ ଦୁଃଖଦ ଖବର। ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ଆଜି ଯାଏଁ ଦର୍ଶକମାନେ ଭୁଲି ପାରିନାହାନ୍ତି। ତାଙ୍କ ମୃତ୍ୟୁକୁ ଏକ ମାସ ନ ପୂରୁଣୁ ଓଲିଉଡ଼ ଜଗତର ଆଉ ଜଣେ ବରିଷ୍ଠ ଅଭିନେତାଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ଓଲିଉଡ଼ ଏବଂ ପୁରା ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ସେହି ଅଭିନେତା ଲିଟୁ ଭାଇ ଓରଫ ସୌମ୍ୟଦତ୍ତ ଦାସ ବର୍ତ୍ତମାନ ସମୟରେ ଆଉ ଆଜି ନାହାନ୍ତି। ତାଙ୍କର ଓଡ଼ିଆ ଫିଲ୍ମକୁ ଆପଣମାନେ ଏବଂ ସିରିଏଲକୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ତାଙ୍କର ନିଚ୍ଛକ ଅଭିନୟକୁ ଆପଣମାନେ ସବୁ ସମୟରେ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ସେ ଆଜି ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କରି ସେ ବର୍ତ୍ତମାନ ସମୟରେ ଆରପାରିକୁ ଚାଲିଯାଇଛନ୍ତି। ତେବେ ହୃଦଘାତ ଜନିତର ଫଳରେ ତାଙ୍କର ମୃତ୍ୟୁ ହୋଇଛି। ସେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଖେଳିଯାଇଛି ଏବଂ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ତାଙ୍କର ସମସ୍ତ ଫ୍ୟାନ୍ସ ଏବଂ ତାଙ୍କ ଫ୍ୟାନ୍ସ ମାନେ ସମସ୍ତ ବହୁତ ମନ ଦୁଃଖ କରିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ତାଙ୍କର ଏହି ମୃତ୍ୟୁରେ ବର୍ତ୍ତମାନ ସମୟରେ ଆମେ ଶୋକ ପ୍ରକାଶ କରୁଛୁ ଏବଂ ଆପଣମାନଙ୍କୁ ଆମେ କହି ରଖୁଛୁ କି ତାଙ୍କର ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।